ସାମୁଦ୍ରିକ ଝଡ଼ ଫୋନିର ମୁକାବିଲା ନିମନ୍ତେ ରାଜ୍ୟ ସରକାରଙ୍କ ଉଦ୍ୟମକୁ ଆଜି କେବଳ ଆମ ଦେଶ ନୁହେଁ, ବରଂ ସମଗ୍ର ବିଶ୍ୱ ପ୍ରଶଂସା କରୁଛି। ସମୟ ଥାଉ ଥାଉ ଏତେ ପରିମାଣର ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ଓ ସେମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ବାସ୍ତବିକ ସ୍ୱାଗତଯୋଗ୍ୟ। କିନ୍ତୁ କିଛି ସ୍ଥାନୀୟ ଜନପ୍ରତିନିଧିଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ଆଜି ସରକାରଙ୍କ ଉପରେ ଆଙ୍ଗୁଳି ଉଠିଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅଧୀନ ସିନ୍ଦୁରଗୌରା ପଞ୍ଚାୟତର ଆମ୍ବଡୁବି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଫୋନି ମହାବାତ୍ୟା ପୂର୍ବରୁ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ବାତ୍ୟାରେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ବାସିନ୍ଦାମାନଙ୍କୁ ସ୍ଥାନାନ୍ତରିତ କରିବା ସହ ସେମାନଙ୍କୁ ସ୍ଥାନୀୟ ବିଦ୍ୟାଳୟ କିମ୍ବା ଅଙ୍ଗନବାଡ଼ି ଗୃହରେ ରଖି ସେଠାରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବା ପାଇଁ ଆଦେଶ ଦେଇଥିଲେ। କିନ୍ତୁ ଏହି ଗ୍ରାମର ଲୋକମାନେ ବାତ୍ୟା ପୂର୍ବରୁ ବିଦ୍ୟାଳୟ ଗୃହକୁ ଆସିଥିଲେ ମଧ୍ୟ ସେଠାରେ ତାଲା ପଡ଼ିଥିବାର ଅଭିଯୋଗ କରିଛନ୍ତି। ତା ସହିତ ସେମାନଙ୍କୁ କୌଣସି ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇ ନାହିଁ। ସେମାନଙ୍କ କହିବା ଅନୁଯାୟୀ, ଏ ବାବଦକୁ ସେମାନେ ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ସରପଞ୍ଚ ତାଙ୍କୁ ନାଲି ଆଖି ଦେଖାଇବା ସହ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ।
କଲେକ୍ଟର ଅଫିସ ଯେଉଁ ଘର ଫାଇଲିଂ ଯେଉଁ ହେଇଥିଲା 2013ରେ, ଆପଣଙ୍କର ଘର ଦ୍ୱାର ସମକାର ଭାସିଗଲା, କିନ୍ତୁ ଉଞ୍ଚା ଉଞ୍ଚା ଡାଙ୍ଗ ଜାଗାରେ ଘର ପାଇଗଲେ, କିନ୍ତୁ ଯେଉଁ ତଳ ବାଲାମାନେ ସେମାନେ ଘର ପାଇନାହାନ୍ତି, ଆଉ ଯେଉଁ ଘର ଭାଙ୍ଗିଯାଇଛି ସେମାନେ ବି ପାଇନାହାନ୍ତି, ଆଉ ପାଇଖାନା ବି ପାଇନାହାନ୍ତି।
ଏଟା ହେଲା 2013 ମସିହାର।
2013 ମସିହାର।
ଏବେ ଯେଉଁ ଫୋନି ଗଲା।
ହଁ, ଏ ଫୋନିଂରେ ବି ଲୋକମାନେ ଖାଇବା ପାଇଁ ବି ଲୋକ ପାଇଲେ ନାହିଁ।
ଫୋନିରେ ତ ଆପଣଙ୍କ ଗାଁ କ୍ଷୟକ୍ଷତି ହେଇଛି?
ହଁ, କ୍ଷତି ହେଇଛି ଆଜ୍ଞା। ଯାହାର ଯେମିତି ଗୋରୁ ଛେଳି ଲୋକ ଛାଡ଼ିକିରି ବି ଆପଣ ଯଦି ସ୍କୁଲ ଘରକୁ ଆଇଲେ ତାଲା ମାରା ହେଇଛି। ଯଦି ଆଇଲେ ସେ ସରପଞ୍ଚ ଖାଦ୍ୟ ଦେଲା ନାହିଁ, କହିଲା ଆଉ ଯାହା ଆମ ଦେଇ ହେବନି, ଆଉ ଆପଣ ଯାହା କରିବା କଥା କରୁ।
ଘଟଣା ହେଉଛି ଏଇ ଯେ ଫାଇଲିନ୍ସ ଯିଏ ଆସିଲା, ଯେ ଘର ଦ୍ୱାର ଯେ କାହାର ଫାଳେ ଫାଳେ ଉଡ଼ି ଯାଇଛି, କାହାର ଫାଳେ ଫାଳେ ଭାଙ୍ଗି ଯାଇଛି, ସେଥିପାଇଁ ଆମେ ସ୍କୁଲ ବାଡ଼ିକୁ ଆମେ ଯାଇଥିଲୁ। ସ୍କୁଲ ବାଡ଼ିକୁ ଗଲାବେଳକୁ ସ୍କୁଲ ବାଡ଼ିରେ ତାଲା ପଡ଼ିଛି ଦେଖିକିରି ଆମେ ଘରକୁ ଘୁରି ଆସିଲୁ। ଘରକୁ ଯଦି ଆମେ ଘୁରି ଆସିଲୁ, ଯେ ଘରେ ଥିଲେ ଦେଇ ଥିଲା ବେଳକୁ ତାପରେ ସ୍କୁଲ ବାଡ଼ିରେ ରନ୍ଧା ହେବ ବୋଲିକି ଆମକୁ ଏଲାଉନ୍ସରେ ଜଣାଇ ଦିଆଗଲା ଯେ ଯେମାନେ ରହିପାରୁଛନ୍ତି ବାତ୍ୟାରେ ସେମାନଙ୍କ ନାଗି ସୁରକ୍ଷା ଦିଆଯିବ। ଯେ ଦିଆଯିବ ଯଦି କୁହାଗଲା, କାହିଁ ଦିଆଗଲାନି? ଯଦି ଦିଆଗଲାନି, ତାର ଆର ଦିନ ଆମେ ଆଣିବାକୁ ଗଲୁ। କେଉଁଠୁ ଆଣିବାକୁ ଗଲୁ? ସରପଞ୍ଚ ଅଫିସକୁ ଆମେ ଆଣିବାକୁ ଗଲୁ, ସରପଞ୍ଚ ଘରକୁ ଆଣିବାକୁ ଗଲୁ ବେଳକୁ ଆମ ସାଙ୍ଗରେ ଯୁକ୍ତିତର୍କ ଝଗଡ଼ା ଲାଗିଲା, PS ଲାଗିଲା, PSରୁ ସରପଞ୍ଚ ଦୁଇ ଜଣ ସେରା ମାନେ ଆମର କିସ ଭାସିଯିବ ବୋଲିକିରି କହିଲେ ଇଏ ସରପଞ୍ଚ। ସେଇ ତରଫରୁ ଆମେ ରାଗିକିରି ଆସିକି ଆମେ କଲେକ୍ଟର ଦ୍ୱାରା ଆମେ ପହଞ୍ଚିଛୁ। ଆମେ ଚାହୁଁଛୁ ଆମେ ମୁଣ୍ଡ ପିଛା ନେଖା ଗୋଟେ ଲେଖା ଆମେ ଘର ପାଉ, ଆମେ ସେଇଟା ଚାହୁଁଛୁ। ଆମେ ଏତେ ମାନେ ବାତ୍ୟାରେ ବି ଆମେ କାହାରି ଘରକୁ ଯିବୁ ନାହିଁ କି ଭାଙ୍ଗିବା ସରକାରୀ ବି ଖାଦ୍ୟ ଆମେ ଖାଇବା ପାଇଁ ଚାହୁଁନାହିଁ।
ତେବେ ଏହି ବାତ୍ୟାରେ ସେମାନଙ୍କର ଘରଦ୍ୱାର ବହୁ ପରିମାଣରେ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ସ୍ଥାନୀୟ ସରପଞ୍ଚ ତାଙ୍କୁ କୌଣସି ସାହାଯ୍ୟ ଯୋଗାଇ ନଥିଲେ। ଏହାର ପ୍ରତିବାଦ ସ୍ୱରୂପ ସୋମବାର ଦିନ ଶତାଧିକ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଭେଟିବା ସହ ତୁରନ୍ତ ସେମାନଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ଲିଖିତ ଭାବେ ଅନୁରୋଧ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟାରୁ ବିଜୁ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।